ଏଇଟା ରାତି ଟାଇମ୍, ଆଉ ଦେଖିପାରୁଥିବେ ରାତିରେ ମୁଁ ଏଇ ସୋୟାବିନ୍ ପ୍ୟାକେଟ୍ଟା କାଟୁଛି। ଆଉ ଏଇ ଏତେ ବଡ଼ ପ୍ୟାକେଟ୍ କାହିଁକି କହୁଥିବେ, ଏଇଟା କିନ୍ତୁ ଗୋଟେ ମାସ ପାଇଁ ଆମର ଆସିଯାଏ। ଆଉ ଯେଉଁଦିନ ଏମିତି ଭେଜ୍ ବାର ଥାଏ ନା, ଇଚ୍ଛା ହୁଏ ଯାହା ଖାଇବା ପାଇଁ, ତ ସୋୟାବିନ୍ ହିଁ ମୁଁ ସୋୟାବିନ୍ ଚିଲି, ସୋୟାବିନ୍ ପକୋଡ଼ା କରିକି ତରକାରୀ କରେ, ନହେଲେ ସୋୟା ଛୁଙ୍କରେ ଯାହା ବି ହଉ ନା, ତାକୁ ମସଲାରେ କଷିକିନା କରେ। ତ ଆଜି ମୁଁ ସେମିତି ହିଁ କରିବି। ତ ୟାକୁ ପ୍ୟାକେଟ୍ ଫାଡ଼ିକିନା ତା ଡବାରେ ବି କିଛି ପୂରେଇ ଦେବି। ଆଉ ଏଇଟା ରାତି ଟାଇମ୍, ମାନେ ଭାବିଲି ରାତିରୁ କଣ୍ଟିନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି, ସକାଳୁର ଭିଡ଼ିଓ ଜଏଣ୍ଟ କରିକି ଦେବି ଭାବିଥିଲି, କିନ୍ତୁ ଯେତିକ ହେଲା ନା ଏତିକରେ ଆଉ ମୁଁ କରିପାରିଲିନି ନା। ପୁଅଟା କାନ୍ଦିଲା ଯେ ନା, ଗରମ ବି ବହୁତ ହେଉଛି ନା, ଛୋଟ ପିଲାଟା ଖାଲି ବାହାରକୁ ନିଅ କହିକି କହୁଛି ଯେତେବେଳେ ନା, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଏମିତି ଡବାରେ ଭରିକି କିଛି ଖାଲି ଉଷୁମ ପାଣିରେ ପକେଇଛି ଆଉ ବନ୍ଦ କରିଦେଲି। ତାପରେ ପଳେଇଲି ବାହାରକୁ। ଆସିଲା ପରେ ପୁଣି ରୋଷେଇ କଲା ବେଳକୁ ଆଉ ମୁଡ଼୍ ହେଲାନି ଭିଡ଼ିଓ କରିବା ପାଇଁ। ସୋୟାବିନ୍ କଲି, ରାତିରେ ରୁଟି କଲି। ଆଉ ଏଠି ଲୁଣ ତେଲ ପକାଇ ଦେଉଛି। ଆପଣମାନେ ବି ତ ଏମିତି ହିଁ କରୁଥିବେ ସୋୟାବିନ୍କୁ ଟିକେ ପାଣିରେ, ଉଷୁମ ପାଣିରେ ପକାଇଲା ବେଳକୁ। ତ ଏଠି 2 ମିନିଟ୍ ଭଳିଆ ଖାଲି ବଏଲ୍ ହେବାକୁ ଛାଡ଼ିବି, ଫୁଲିଯିବ, ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ତ ଏମିତି ହିଁ କରେ ମୁଁ। ଆଉ ୟାକୁ ବି ରେସିପି ବି ମୁଁ କରିଥାନ୍ତି ସେୟାର, କିନ୍ତୁ କରିପାରିଲିନି, କାହିଁକିନା ପୁଅଟା ଏତେ କାନ୍ଦିଲା, ସାନ ପୁଅଟା, ଗରମ ବି ହେଉଛି ନା, ବହୁତ ଗରମ ପୁରା, ମାନେ ଚିଡ଼ଚିଡ଼ା ହେଇଯାଉଛି ସିଏ। ଉପରେ ତାକୁ ବାହାରକୁ ନେଇକି ବୁଲେଇଲି, ତ ଆଉ କରିପାରିଲିନି। ତାପରେ ନେକ୍ସଟ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହ ପୁଣି ଦେଖା କରୁଛି। ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ନା ମୋ ପୁଅ ଉଠିକି ସ୍କୁଲ ଗଲା। ସ୍କୁଲ ଗଲା ପରେ ବାହାର କାମ, ଘର ଓଳେଇ ଦେଇଥିଲି, ଖାଲି ବେଡ଼ରୁମ୍ଟା ଯାହା ଥିଲା, ସାନ ପୁଅ ଶୋଇଥିଲା, ତ ଏଇ ବେଡ଼୍କୁ ଝାଡ଼ିକିନା ମୁଁ ଏବେ ଏଇ ରୁମ୍ଟା ଓଳେଇ, ମାନେ ଝାଡ଼ୁ କରିଦେଇକିନା ମୁଁ ଯାହା କପଡ଼ା ଲଗେଇବି ଏବେ ମେସିନ୍ରେ। ସକାଳ କାମ ତ ଫାଷ୍ଟ ସାରିଦେବା କଥା, କାହିଁକିନା ବିଲକୁଲ ଭଲ ଲାଗୁନି ଗରମ ଦିନ, କେମିତି କାମ ସରିଯିବ ଜଲ୍ଦି ଆଉ ରେଷ୍ଟ ନେବି, ବସିପାରିବି ଫ୍ୟାନ୍ ପାଖରେ, ସେମିତି ହିଁ ଲାଗୁଛି। ତ ଏଇଠି ସରିଗଲା ମୋର ବେଡ଼୍ କ୍ଲିନ୍ ହେବାର ସରିଗଲା, ଯେଉଁଠି ଯାହା ରଖିବା କଥା ସଜେଇକି ରଖିଦେଲି। ତାପରେ ମୁଁ ଏବେ କପଡ଼ା କେଉଁଟା କେଉଁଟା ୱାଶ୍ ହେବ ମେସିନ୍ରେ ଆଉ କେଉଁଟା ହାତରେ ହେବ ବାଛିବି। ତ ଏଇଠି କିଛି ପଡ଼ିଛି ସାର୍ଟ ପ୍ୟାଣ୍ଟ ପୁଅର ଚେଞ୍ଜ କରିଥିଲା, ରାତିର ବି କିଛି କେଉଁଠି ଟାୱେଲ୍ ଫାୱେଲ୍ ପୋଛି ହୁଅନ୍ତି, ମୁହଁ ଗୋଡ଼ ସେମିତି ତ ପଡ଼ିଥାଏ। ତ ଏଇଠି ଡ୍ରେସ୍ ଚେଞ୍ଜ କଲାଟା ବି ପଡ଼ିଥାଏ। ତ ଏଇ ସବୁ ତକ ଅଲଗା ଅଲଗା କରୁଛି, କାହିଁକିନା ଛୋଟ ଛୋଟ କଟନ୍ର କପଡ଼ା ନା ମେସିନ୍ରେ ପକାଇଲେ ନା ପୁରା ପୁରା ଖରାପ ହେଇଯାଉଛି। ଖରାପ ହେଇଯାଉଛି ମାନେ କ'ଣ ନା, ସିଏ ଗୋଟେ ଘଣ୍ଟା ନେବ ମ୍ୟାକ୍ସିମମ୍ ଟାଇମ୍। ମିକ୍ସ କପଡ଼ା ଯେତେବେଳେ ମାରିବେ ନା, ବହୁତ କପଡ଼ା ହୋଇଯାଏ। ତ ୟାର କଲର୍ ତା କଲର୍, ତାପରେ କପଡ଼ା ଗୁଡ଼ାକ ବି ଖରାପ ହେଇଯାଏ ଜଲ୍ଦି ବୋଲି ମୁଁ ପକାଏନି। ତ ସେମିତି ସାନ ପୁଅ ବଡ଼ ପୁଅର ନା ହାତରେ ଧୋଇଦିଏ। ଆଉ ଯଦି ମୋର କିଛି ଭଲ କପଡ଼ା ଥିବ କି ହଜବେଣ୍ଡଙ୍କର ଥିବ ନା, ତ ମୁଁ ହାତରେ ଏମିତି ଧୋଇଦିଏ। ଆଉ ଯେଉଁଟା ମୋଟା ମୋଟା କପଡ଼ା, ଯେଉଁଟାକି ମୋତେ ଲାଗେନି ଯେ ମୁଁ ଧୋଇପାରିବି, ତ ସେଇଟାକୁ ବାଛିକି ସବୁ ଇଏ କରୁଛି। ତ ଏମିତି ହିଁ କଥା। ତ ଏଇଠୁ ବି କପଡ଼ା ଆଣୁଛି। ଆଉ ଦେଖନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ମେସିନ୍ ଅନ୍ ହେଇଗଲା ମୋର, କପଡ଼ାକୁ ବି ଲୋଡ଼୍ କରିଦେଲି, ଦେଖିପାରୁଥିବେ। ଟିକେ ଫ୍ରି ହେଲା ଟାଇମ୍ରେ ନା ସବୁ କାମ ସରିଲା। ଆଉ ମେସିନ୍ରେ ତା'ର କପଡ଼ା ଲୋଡ଼୍ କରୁଛି, ସିଏ ତା'ର ହେଉଛି। ଆଉ ମୁଁ ଏପଟେ ମୋ ମୁହଁର ଟିକେ ମସାଜ କରିଛି ଫେସ୍ ୱାଶ୍ରେ। ମୋର ଫେସ୍ ୱାଶ୍ ଜାଣିଛନ୍ତି, ମୁଁ ମୋର ଯେଉଁଟା ଇଚ୍ଛା ମୁଁ ଲଗାଏ। ତ ଦେଖିପାରୁଥିବେ, ସକାଳୁ ଯଦି ରାତିରେ ଯଦି କରିନଥିବେ ନା, ଟାଇମ୍ ନ ମିଳିବ, ସକାଳୁ ଉଠିକିନା ନା ନିଜ କାମ ସାରିଲା ପରେ ନା ନିଜ ପାଇଁ 5 ମିନିଟ୍ କମ୍ ସେ କମ୍ ଟାଇମ୍ କାଢ଼ିବେ, 2 ମିନିଟ୍ ଭଳିଆ ମୁହଁକୁ ମସାଜ କରିବେ ଡେଲି। ଦେଖିବେ ଚେହେରାର ନା ପୁରା ମାନେ ଗ୍ଲୋ। ଯେମିତି ଆମେ ଛୋଟ ପିଲାଙ୍କୁ ମସାଜ କରେ ଦେଖିଥିବେ, ତେଲ ମସାଜ ହୁଏ ଆଉ ଯାହା ବି ହଉ ମସାଜ କରେ ନା, କଲା ପରେ ତାଙ୍କ ଚେହେରା କେମିତି ଢୋଳ, ମାନେ କ'ଣ କୁହନ୍ତି, ଗୋଲ ମୋଟଲ ଲାଗୁଥାଏ। ତ ଆମର ବି ଏଜ୍ ଅନୁସାରେ ନା ସ୍କିନ୍ ଗୁଡ଼ାକ ପୁରା ଲୁଜ୍ ହେଇଯାଏ। ତ ତାକୁ ଆମେ ପୁରା ଟାଇଟ୍ ରଖିବା ପାଇଁ ହଉ କି ପୁରା ସଫ୍ଟ ମାନେ ଗ୍ଲୋ ଆସିବା ପାଇଁ ହେଲେ ନା ଡେଲି କିଛି ନା କିଛି, କିଛି ନଥିଲେ ନା କିଛି ଖାଲିଟାରେ ବି ହାତରେ ଏମିତି ଟିକେ ବେସନ ନେଇକି ହେଲେ ମସାଜ କରିବେ, ମୁହଁ ପୁରା ପୁରା ଇଏ ଲାଗେ। ତ ମୁଁ ଏବେ ସାରିଲି, ମୋର ଓଦା ହେଇଛି ତଥାପି ଦେଖିବେ, ଏମିତି ଥାଉ। ମୁଁ ଏବେ ଚା ବସେଇବି, ମୋ ପାଇଁ ଜିରା ପାଣି ଫୁଟେଇବି। ତ ଦେଖନ୍ତୁ, ଆଉ ବସେଇ ବି ଦେଇଛି, ମୁହଁ ଧୋଇଯିବା ପୂର୍ବରୁ ବସେଇ ଦେଇଥିଲି, କିନ୍ତୁ ସେ ଫୁଟି ସାରିଲାଣି ଅଧା ଅଧା, ଦେଖିପାରୁଥିବେ। ଏଠି ଜିରା ପାଣି, ହଜବେଣ୍ଡଙ୍କ ପାଇଁ ଚା, ଆଜି ଭୋର ଭୋରୁ ଆସିଲେ ସେଥିପାଇଁ ଚା। ଆଉ କ୍ଷୀର ସରିଯାଇଛି, ତ ଲାଲ ଚା ଅଦା ଗୁଜୁରାତି ପକେଇକିନା କରିବି। ତ ଅଦା ବର୍ତ୍ତମାନ ଛେଚୁଛି, ଏବେ ଅଦା ଛେଚିକିନା ପକେଇବି। ପକେଇଦିଏ ଚାରେ। ତ ଯାଉଛି ଏବେ। ଆଉ ତାପରେ ନା ଆମର ମାଛ ଆସିଗଲା। ତ ମାଛକୁ ଆଜି ଧୋଇକିନା ଭାଜିବି, ସେଥିପାଇଁ ପାଣି ବୋଟଲ ଗୁଡ଼ାକ ପରେ ଭରିବି କହିକି ସାଇଡ଼୍ କରିଦେଉଛି। ଆଉ ପାଣି ଭରୁଥିଲି, ଆଉ ଆଣିଲେ ତ ଆଗେ କରିବି, ସେ ଖାଇକିନା ଯିବେ। ତ ଜଲ୍ଦି ଭାଜିକିନା ପଖାଳ ଖାଇବେ, କାହିଁକିନା ଗରମ ଦିନ ଆଉ କିଛି ବି ବ୍ରେକଫାଷ୍ଟ ସକାଳୁ ଇଚ୍ଛା ହେଉନି ଖାଇବା ପାଇଁ। ତ ମୁଁ ତ କେବେ ଖାଇନି ପଖାଳ ସକାଳୁ, ତ ସିଏ ତାଙ୍କୁ ଭଲ ଲାଗେ, ଖାଆନ୍ତି ସକାଳୁ। ଯଦି ଖରା ଦିନଟା ହେଲାଣି ନା, ଶୀତ ଦିନ ତ ଖାଆନ୍ତିନି, କିନ୍ତୁ ଖରାଦିନ ଇଚ୍ଛା ହୁଏ। ତ ଏଇଠି ମାଛ ଧୋଇବି ଆଣିଛନ୍ତି, ଆଉ ତା ସହିତ ବି ଯାହା ଘରର ରୋଷେଇ କାମ ଯାହା ବି ଅଛି ସେସବୁକୁ ସାରିବି। କାରଣ ଆଇଁଷଟାକୁ ମୁଁ କରିଦେଇ ସାରିଲା ପରେ ଯାଏ ଗାଧୋଇବାକୁ, ନହେଲେ ବିଲକୁଲ ଭଲ ଲାଗେନି ଆଇଁଷ ଯେଉଁଦିନ ହୁଏ। ତ ଦେଖନ୍ତୁ ଆଗକୁ। ତାପରେ ନା 11:30 ବଜେ ପୁଅ ଆସିଲା। ଆଉ ପୁଅ ଆସିଲା ପରେ ନା ତାକୁ ମୁଁ ଯେମିତି ବି ହଉ କିଛି ଜୁସ୍ ବନେଇକି ଦେଉଛି, କାହିଁକିନା 11:30 ବେଳେ ଜାଣିଥିବେ ପିଲାମାନେ କେତେ ମାନେ ଖରା ଏନର୍ଜି ମିଳିବ, ସେମିତି ହିଁ କିଛି ଦେବା କଥା। ଆଇଦର ମାନେ ଟମାଟୋ କ୍ୟାରଟ୍ ବି ଜୁସ୍ କରିକି ଦେଇପାରିବେ କିଛି ଯଦି ନଥିବ ଘରେ। ତ କାକୁଡ଼ି ବହୁତ ଥିଲା, ତ ଏଇଟିକୁ ମୁଁ କୁକୁମ୍ବର ଜୁସ୍ କରୁଛି। ସେଥିରେ ଟିକେ ଲେମ୍ବୁ, ଗୋଟେ ଲେମ୍ବୁର ରସ ପୁରା, ଲୁଣ ଆଉ ଜଷ୍ଟ ଟିକେ, ଜଷ୍ଟ ହାଲକା ଲୁଣ ଆଉ ଟିକେ ଚିନି ଏମିତି ପକେଇକି, ଯଦି ପୋଦିନା ପତ୍ର ଥିବ ତ ଆପଣମାନଙ୍କ ପାଖରେ ଆହୁରି ଟେଷ୍ଟି ଲାଗେ, ଗୋଟେ ପକେଇଦେବେ, ବହୁତ ଭଲ ଲାଗେ। ନଥିଲା ତ ମୁଁ ସେଥିପାଇଁ ଟିକେ ଲୁଣ ଆଉ ଚିନି ଆଡ଼୍ କରିଦେଲି, ଭଲ ଲାଗିଲା। ତ ଏଠି ଜୁସ୍ କରିକି ମୁଁ ତାକୁ ଦେବି, ବସିଛି ସିଏ। ଫାଷ୍ଟ ତ 11:30 ବଜେ ଆସୁଛି ଯେତେବେଳେ ନା, ମୁଁ ଗୋଡ଼ ହାତ ଧୋଇକିନା ଆଗେ ଝାଳ କମିଯିବ, ଜୁସ୍ ପିଇକି ବସ୍, ତାପରେ 12ଟା 12:30 ବେଳେ ଗାଧେଇବୁ ମୁଁ କହୁଛି, କାହିଁକିନା ଝାଳ ଥିବ ପିଲାମାନଙ୍କୁ, ଆଉ ଗାଧେଇ ଦେଲେ ନା ଥଣ୍ଡା ଜ୍ୱର ହେଇଯାଏ। ତ ସେଥିପାଇଁ ମୁଁ ତାକୁ ଗୋଟେ, ସେ ବସିଛି, ମୁଁ ଏଇଠି ଜୁସ୍ ବନେଇ ଦେଇକି ତାକୁ ଦେଇଦେବି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଖରାଦିନ ବହୁତ ଭଲ ଲାଗେ ଆଉ ବହୁତ ସଫିସିଏଣ୍ଟ ଏଥିରେ ପାଣି ଥାଏ, ବହୁତ ଭଲ ବି ଦେହ ପାଇଁ। ଆଉ ହେଇଗଲା, ଦେଖିପାରୁଥିବେ। ଏବେ ସାନ ପୁଅର କିଛି ନେବି, ଆଉ ସାନ ପୁଅର ହାଫ୍ରୁ ତ ସେ ଫୁଲ୍ ପିଇବନି, ସେଥିରୁ ମୁଁ କିଛି ପିଇଦେବି, ତାକୁ କିଛି ଦେବି, ସେମିତି ହିଁ ହୁଏ ଆମର। ଆଉ ମୋ ଭଉଣୀ ବି ଅଛି, ଯଦି ସେ ହେଲା ପିଇବ ଯଦି ତାକୁ ବି ଦେଇଦେବି, କାହିଁକିନା ସିଏ ଆଣି ଯାଇଥିଲା ତାକୁ ନା, ତାକୁ ବି ଖରା ବହୁତ ହେଉଥିବ। ତ 2 ଗ୍ଲାସ୍ ନେଇଛି, ଯିଏ ପିଇବ ପିଇବ, କାରଣ ସାନ ପୁଅ ପିଏ ବି ନାହିଁ, ମୋତେ ବି ଇଚ୍ଛା ନାହିଁ, ମୋର କାମ ବହୁତ ଅଛି। ପିତା ଶାଗ ଆମ ଘର ପଛପଟେ ହେଇଥିଲା, ମାନେ ଆମ ଘର ପଛପଟେ କହିଲେ ଆମ ବାଉଣ୍ଡ୍ରି ଭିତରେ ହେଇଥିଲା। ତ ଘାସ ସଫା କରୁଥିଲା ଟାଇମ୍ରେ ନା ଦେଖିଲେ ଖାଲି ଗୋଟେ ଜାଗାରେ ଶାଗ ପୁରା ଭର୍ତ୍ତି ହେଇକିନା ହେଇଛି, ପୁରା ଗୁଚ୍ଛା ଗୁଚ୍ଛା ହେଇକିନା। ତ ଏଇଟା ତୋଳିକି ମୋତେ ଦେଲେ କର ବୋଲି, ତ ମୁଁ ଏଇଟାକୁ ଏବେ କରିବି, ଦେଖିପାରୁଥିବେ। ତ ପିତା ଶାଗ କେତେ ହେଇଥିଲା, ଆହୁରି ବି ଅଛି ନା କ'ଣ, କାଳି କୁଡ଼ାଇକି ଫିଙ୍ଗି ଦେଇଛନ୍ତି ନା କ'ଣ, କିଛି ଗୋଟେ ପଡ଼ିଯାଇଥିବ ସେଠି ମୋତେ ଲାଗୁଛି, ସେଥିପାଇଁ ହେଇଯାଇଛି। କାହିଁକିନା ମୋତେ ମୁଁ ଯେଉଁ ପନିପରିବା ଆସେ ନା, ମୁଁ ଗଛ ମୂଳରେ ସବୁବେଳେ ଢାଳେ ପକାଏ, ସେଥିପାଇଁ ମୋତେ ଲାଗୁଛି। କେତେ ପୁରା ଫ୍ରେଶଟା ଏବେ ତୋଳିକି ଥିଲେ, ଖାଲି ଅଧା ଘଣ୍ଟା ଘଣ୍ଟେ ହେଲା ରଖିଥିଲି, ଏମିତି ହେଇଯାଇଛି। ଖରା ବହୁତ ହେଉଛି ନା। ତ ଏହାକୁ ଏବେ ବାଛେ, ବାଛିକିନା ମୁଁ ଏହାକୁ କରିବି। ଏଠି ଦେଖିପାରୁଥିବେ ପିତା ଶାଗ କାଟି ସାରିଲି। କାଟି ସାରିଲା ପରେ କ'ଣ କ'ଣ ସାମଗ୍ରୀ ତା'ର କେତେ ଜିନିଷ ଗୁଡ଼ା ମୁଁ ପକେଇକିନା କରେ। ଆଉ ଆଳୁ କେମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯଦି ଆପଣମାନଙ୍କ ପାଖରେ ନା, ଫ୍ୟାନ୍ଟା ବନ୍ଦ କରିଦିଏ। ଯଦି ଆପଣମାନଙ୍କ ପାଖରେ ନା କଖାରୁ ଥିବ ନା, କଖାରୁ ଛୋଟ ଛୋଟ ପିସ୍ କିନା ଏତେ ବଡ଼ ସାଇଜ୍ କିନା କାଟିକି ପିତା ଶାଗରେ ପକାଇବେ, ଦେଖିବେ କେତେ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ପୁରା। ଯେହେତୁ କଖାରୁଟା ଟିକେ ମିଠା ଲାଗେ, ମାନେ ତାକୁ ପକେଇ ଦୁଇଟା ଯାକ କେତେ ଟେଷ୍ଟି ଲାଗେ। ଆଜି କଖାରୁ ମୋର ସରିଯାଇଛି, ନହେଲେ ମୁଁ ପକେଇଥାନ୍ତି। ଆଉ ଏ ଦେଖିପାରୁଥିବେ ସୋରିଷ ଏବେ ପକେଇଦେବି ତେଲରେ। ସୋରିଷ ଫୁଟି ଆସିଲାଣି, ଏବେ ରସୁଣ, ପିତା ଜିନିଷରେ ସବୁବେଳେ ରସୁଣ ଟିକେ ଦେଲେ ଭଲ ଲାଗେ। ତ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯଦି ଥିବ ପକେଇବେ, କଞ୍ଚା ଲଙ୍କା ପକେଇ ଦେଇଛି। ପିଆଜକୁ ପକେଇ କରିଥିବେ। ତାକୁ ଟିକେ ଭଲସେ ହେବାକୁ ଦେବି, ଟିକେ ହାଲକା ବ୍ରାଉନ୍ କଲର୍ ହେବାକୁ ଦେବି। ତ ପିଆଜ ହେଲା ପରେ ଏଠି ଦେଖିପାରୁଥିବେ ଆଳୁକୁ ପକାଇ ଦେଉଛି। ଆଉ ଆଳୁରେ ଲୁଣ ହଳଦୀ ପକାଇକି ଛାଡ଼ିଦେବି। ତାପରେ ହେଲା ପରେ ଟମାଟୋ ଗୋଟେ ଆଡ଼୍ କରିବି, ତାପରେ ଶାଗକୁ ଡାଇରେକ୍ଟ ପକାଇବି। ସେମିତି ହିଁ କରିବି ମୁଁ। ଆଉ ଆଗକୁ ଭିଡ଼ିଓ କରିପାରିନଥିଲି, ତ ମୁଁ କହିଦେଲି, ଏତିକି ହିଁ ମୁଁ ପକେଇଛି। ତାପରେ ଶାଗକୁ ହେବାକୁ ଦେଲି ପୁରା ଭଲସେ, ହେଲା ପରେ ବନ୍ଦ କଲି। ତ ଆପଣମାନେ ବି ଏମିତି କରିପାରିବେ, ବହୁତ ଭଲ ଲାଗେ। ଆଉ ଲୁଣ ହଳଦୀ ପକେଇକି ହାଇ ଫ୍ଲେମ୍ରେ ଭାଜିଦେବେ ନା, ଆଳୁଟା ଟିକେ ତେଲରେ ହେଇଯିବ। ତାପରେ ଲୁଣ ପକାଇଲା ପରେ ଟିକେ ସିଝିଯିବ, ସଫ୍ଟ ହେଇଯିବ। ତାପରେ ଟିକେ ହାଇ ଫ୍ଲେମ୍ କରିକି ଶାଗକୁ ଆଡ଼୍ କରିଦେବେ, ଟମାଟୋ ଆଡ଼୍ କରିଦେବେ, ସରିଲା। ବହୁତ ଭଲ ଲାଗେ। ସେମିତି ହିଁ ମୁଁ କରେ, ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗେ। ତ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଥିଲେ, ଆଉ ଲାଇକ୍ କରିଦେବେ। ତ ଦେଖନ୍ତୁ ଆଗକୁ। ତ ଏବେ ସରିଲା ରୋଷେଇ। ରୋଷେଇ ସରିଲା ବେଳେ ନା ଟିକେ ଫ୍ରି ମିଳିଲା, ମୁଣ୍ଡ ମାଖି ନଥିଲି କିଛି ବି, ମୁଣ୍ଡ କୁଣ୍ଡେଇକି ଆସିକି ଟିକେ ଏଠି ବସିଛି ଡ୍ରେସ୍ ଚେଞ୍ଜ କରିକି, କାହିଁକିନା ଗରମ ବହୁତ ହେଉଛି, ଝାଳ ଦେଉଛି ରୋଷେଇ କଲେ।
ତ ସବୁ କାମ ସରିଗଲା କିଚେନ୍ର, ଖାଲି ଯାହା ଖାଇଲେ ଖଣ୍ଡେଇକି ଯାହା ବି ବାସନ ପଡ଼ିବ ସେତିକି, ନହେଲେ ସବୁ ଯାହା ଯେଉଁଥିରେ ରୋଷେଇ ହେଇଥିଲା ସବୁ ମୁଁ ଅଲଗା କରିକି ଧୋଇ ଧୁଆ ଦେଇଛି କଢ଼େଇ ଫଢ଼େଇ ବି। ଆଉ ଆଜି ପଖାଳ ଭାତ, ମାଛ ଭଜା ଆଉ ଯେଉଁ ପିତା ଶାଗ ମିଳୁଥିଲା ଦେଖିଥିବେ, ସେଇଟାକୁ ଆମର ରୋଷେଇ ହେଇଛି। ରୋଷେଇ ସାରିକି ଏବେ ବସିଛି। ଆଉ ରୋଷେଇ ସରିଲା ଭିତରେ ମୋ ପୁଅକୁ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଖାଇସାରିକି ଇଏ ଶୋଇବ ନା କ'ଣ, କେତେବେଳେ ଶୋଇବ କେଜାଣି, କିନ୍ତୁ ସେ ଛୁଆଟା କ'ଣ କରୁଛି ଦେଖିପାରୁଥିବେ। ସେ ଛୁଆଟା ବଇଛି ଆଉ ଦେଖୁଛି ଆଇପ୍ୟାଡ଼୍। ଏସି ଅନ୍ ଅଛି ଆଉ ବଇସ ଲାଇନ୍ ପଳେଇଲା।
କୋଉ ଛୁଆ କି ମାମା? କଣ?
ତ ଦେଖିବେ ଆଗକୁ ଦେଖନ୍ତୁ। ଆଉ ମୋ ସହିତ ମୋ ଲଡୁ ବସିଛି, ଭାତ ଖାଇସାରିଲାଣି, ଅଣ୍ଡା ଭୁଜିଆ ଭାତ ଖାଇছে। ଚକୁଟିକି ଦେଇଛି ଅଣ୍ଡା ଭୁଜିଆରେ ଭାତ ଖାଇଦେଲା ସବୁ। ଖାଇଛୁ ନା? କହିଦେଲୁ ଅଣ୍ଡା ଭୁଜିଆ, ଅଣ୍ଡା ଭାତ କହିଦେ, କହିଦେ ଟିକେ ପ୍ଲିଜ୍, କହିଦିଅ, କହିଦିଅ। ଏଇଠି କହିଲେ ମୁଁ ତମକୁ ଚକ ଦେବି। ଅଣ୍ଡା ବାକ୍ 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 କଟି, ଆମେ ତୋ ସହିତ କଟି, ତୁ କହୁନୁ କିଛି, କଟି ଯା।